ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ, ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ, ଜାତିସଂଘ। ଜାତିସଂଘ ପରିଷଦର କ୍ଷମତାଗୁଡ଼ିକୁ ଆଲୋଚନା କର। ନମ୍ବର 1, ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିବାଦଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ଏବଂ ଆବଶ୍ୟକ ହେଲେ ଆନ୍ତର୍ଜାତିକ ସମ୍ମିଳନୀ ଡାକିବା। 2 ପଏଣ୍ଟ ଲେଖିବ। ରାଷ୍ଟ୍ରମାନଙ୍କର ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସ କରିବା ଉଦ୍ୟମ କରିବା। ଖ ନମ୍ବର, ସ୍ଥାୟୀ ଆନ୍ତର୍ଜାତିକ କାର୍ଯ୍ୟାଳୟ କିପରି ଗଠିତ ହୋଇଥିଲା ଏବଂ ଏହାର କାର୍ଯ୍ୟଗୁଡ଼ିକ କ'ଣ ଥିଲା? ଜାତିସଂଘର ପରିଷଦ ଦ୍ୱାରା 1920ରେ ସ୍ଥାପିତ ଆଇନଜ୍ଞମାନଙ୍କ କମିଟି ପ୍ରସ୍ତୁତ କରିଥିବା ଆନ୍ତର୍ଜାତିକ ନ୍ୟାୟାଳୟର ସମ୍ବିଧାନ 1920 ମସିହା ଡିସେମ୍ବରର 13 ତାରିଖରେ ସଭା ଦ୍ୱାରା ସଂଗୃହୀତ ହୋଇଥିଲା। 1921 ସେପ୍ଟେମ୍ବର ମାସରେ ବିଚାରପତିମାନେ ନିର୍ବାଚିତ ହେବା ପରେ 1922 ଫେବୃଆରୀ 15 ତାରିଖରେ ଶାନ୍ତିପୂର୍ଣ୍ଣ ପ୍ରସାଦ ଏହା ଉଦ୍ଘାଟିତ ହୋଇଥିଲା। ଗ ନମ୍ବର, କେଉଁ କାର୍ଯ୍ୟଗୁଡ଼ିକର ଜାତିସଂଘ ସଫଳତା ପାଇ ପାରିନଥିଲା? ଲିଥୁଆନିଆ ଦଖଲ ଥିବା ଭିଲନା ସହର ଉପରେ ପୋଲାଣ୍ଡର ନିୟନ୍ତ୍ରଣ, ଜାପାନର ମାଞ୍ଚୁରିଆ ଅଧିକାର ଓ ଇଟାଲୀର ଆବିସିନିଆ ଅଧିକାର। ଘ ନମ୍ବର, ଜାତିସଂଘର ବିଫଳତା ପାଇଁ ଏହାର ସମ୍ବିଧାନର କେଉଁ ତ୍ରୁଟିଗୁଡ଼ିକ ଦାୟୀ ଥିଲା? ଜାତିସଂଘକୁ ଯୁଦ୍ଧ ଆଶ୍ରିତ ଘୋଷଣା କରିନଥିଲା ବା ଜାତିସଂଘ ନିଜର ଏକ ସୈନ୍ୟବାହିନୀ ନଥିଲା। ଆକ୍ରମଣକାରୀ ରାଷ୍ଟ୍ର ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସଦସ୍ୟ ରାଷ୍ଟ୍ରଙ୍କ ଇଚ୍ଛାଧୀନ ସାହାଯ୍ୟରେ ଉପରେ ଜାତିସଂଘକୁ ନିର୍ଭର କରିବାକୁ ପଡ଼ୁଥିଲା। ଜାତିସଂଘକୁ ଏହାର ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଯଥେଷ୍ଟ କ୍ଷମତା ଦିଆଯାଇନଥିଲା। 2 ନମ୍ବର, ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ଯେମିତି ହେଲା ରାଷ୍ଟ୍ରମାନଙ୍କ ମଧ୍ୟରେ ମୁକ୍ତ, ନିରପେକ୍ଷ ଆନ୍ତର୍ଜାତିକ ଆଇନ, ରାଷ୍ଟ୍ରମାନଙ୍କ ପରସ୍ପର ମଧ୍ୟରେ ଆଚରଣ ପ୍ରକୃତ ବିଧି। ଖ ନମ୍ବର, ଜାତିସଂଘର ସଭାରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରକୁ କିପରି ସମାନ ସ୍ଥାନ ଦିଆଯାଇଥିଲା? ଜାତିସଂଘର ସଭାରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର 3 ଜଣ ପ୍ରତିନିଧି ପଠାଇ ପାରୁଥିଲା, କିନ୍ତୁ ଗୋଟିଏ ଭୋଟର ଅଧିକାର ପାଉଥିଲା। ତେଣୁ ସଭାରେ ପ୍ରତ୍ୟେକ ରାଷ୍ଟ୍ର ସ୍ଥାନ ସମାନ ଥିଲା। କେଉଁ ରାଷ୍ଟ୍ରଗୁଡ଼ିକ ଜାତିସଂଘ ପରିଷଦର ପ୍ରଥମ ସ୍ଥାୟୀ ସଭ୍ୟ ହୋଇଥିଲେ? ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ ଓ ଜାପାନକୁ ପରିଷଦର ପ୍ରଥମ ସ୍ଥାୟୀ ସଭ୍ୟ କରାଗଲା। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ୟାରିସ ଶାନ୍ତି ଚୁକ୍ତିକୁ ସିନେଟ ଅନୁମୋଦନ ନ କରିବାରୁ ଆମେରିକା ଜାତିସଂଘ ସଭ୍ୟ ହୋଇପାରି ନଥିଲା। ଘ ନମ୍ବର, ଜାତିସଂଘ ପରିଷଦର ଅସ୍ଥାୟୀ ସଭ୍ୟଙ୍କ କାର୍ଯ୍ୟକାଳ 3 ବର୍ଷ ଥିଲା। ପ୍ରତ୍ୟେକ ବର୍ଷ 3 ଜଣ ଅସ୍ଥାୟୀ ସଭ୍ୟ ନିର୍ବାଚିତ ହେଉଥିଲେ।
କେବେ ଓ କେଉଁଠାରେ ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା? 1922 ମସିହା, ନେଦରଲାଣ୍ଡ ହେଗ୍ ଠାରେ। ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପୁରୁଷ, ମହିଳା ଓ ଶିଶୁମାନଙ୍କ ଶ୍ରମ ପାଇଁ ତାଙ୍କ ଦେଶରେ ଏବଂ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ତାଙ୍କ ଦେଶର ସମ୍ପର୍କ ଥିବା ଅନ୍ୟ ଦେଶରେ ଅନୁକୂଳ ଓ ମାନବୋଚିତ ଅବସ୍ଥା ସୁରକ୍ଷିତ କରିବା ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 6 ନମ୍ବର, ଆନ୍ତର୍ଜାତିକ ଶ୍ରମ ସଂଗଠନ ସାଧାରଣ ସମ୍ମିଳନୀରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର କେତେ ଜଣ ପ୍ରତିନିଧି ଥିଲେ ଏବଂ ସେମାନେ କିପରି ମନୋନୀତ ହେଉଥିଲେ? ଆନ୍ତର୍ଜାତିକ ଶ୍ରମର ସଂଗଠନର ସାଧାରଣ ସମ୍ମିଳନୀରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର ଚାରିଜଣ ପ୍ରତିନିଧି ଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ସରକାରଙ୍କ ଦ୍ୱାରା, ଜଣେ ଶିଳ୍ପପତିଙ୍କ ଦ୍ୱାରା ଓ ଜଣେ ଶ୍ରମିକମାନଙ୍କ ଦ୍ୱାରା ମନୋନୀତ ହେଉଥିଲେ। ଜାତିସଂଘ ଦ୍ୱାରା ଆଲାଣ୍ଡ ଦ୍ୱୀପର ସମସ୍ୟା କିପରି ସମାଧାନ କରାଯାଇଥିଲା? ଆଲାଣ୍ଡ ଦ୍ୱୀପର ଅଧିକାରକୁ ନେଇ ସ୍ୱିଡେନ ଓ ଫିନଲାଣ୍ଡ ମଧ୍ୟରେ ଲାଗିଥିବା କଲହର ସମାଧାନ କରାଯାଇ ଆଲାଣ୍ଡକୁ ଫିନଲାଣ୍ଡକୁ ହସ୍ତାନ୍ତର କରାଯାଇଥିଲା। ସେଠାରେ ଥିବା ସ୍ୱିଡେନ ଅଧିବାସୀଙ୍କୁ ସ୍ୱୟଂ ଶାସନର ଅଧିକାର ଦିଆଯାଇଥିଲା। ଝ ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧରେ ପରାଜିତ ରାଷ୍ଟ୍ରମାନେ ଜାତିସଂଘକୁ ସମର୍ଥନ ଦେବା ପାଇଁ କାହିଁକି କୁଣ୍ଠାବୋଧ କଲେ? ଜାତିସଂଘର ଆରମ୍ଭରେ ପରାଜିତ ରାଷ୍ଟ୍ରମାନଙ୍କୁ ସଭ୍ୟପଦ ଦିଆଯାଇନଥିବାରୁ ସେମାନେ ଏହା ବିଜେତାମାନଙ୍କ ଦ୍ୱାରା ଏକ ସଂଗଠନ ବୋଲି ଧାରଣା ହେଲେ। ତେଣୁ ସେମାନେ ଜାତିସଂଘକୁ ଘୃଣା କଲେ ଓ ସମର୍ଥନ ଦେବା ପାଇଁ କୁଣ୍ଠାବୋଧ କଲେ। ଜର୍ମାନୀ କେବେ ଜାତିସଂଘ ସଦସ୍ୟ ହୋଇଥିଲା ଏବଂ କେବେ ଏହାର ସଦସ୍ୟ ପଦ ତ୍ୟାଗ କରିଥିଲା? 1926 ସଦସ୍ୟ ହୋଇଥିଲା, 1933 ମସିହାରେ ସଦସ୍ୟ ପଦ ତ୍ୟାଗ କରିଥିଲା। 3 ନମ୍ବର, ଗୋଟିଏ ବାକ୍ୟ ଉତ୍ତର ଦିଅ। କେବେ ପ୍ୟାରିସ ସମ୍ମିଳନୀରେ ଜାତିସଂଘ କୋଭେଣ୍ଟ୍ରି ଚିଠି ଗୃହୀତ ହୋଇଥିଲା? 1919 ମସିହା ଏପ୍ରିଲ 28 ତାରିଖ ଦିନ। ଜାତିସଂଘ କେବେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହେଲା? 1920 ମସିହା ଜାନୁଆରୀ 21 ତାରିଖ ଦିନ। ଯୁକ୍ତରାଷ୍ଟ୍ର ଆମେରିକା କାହିଁକି ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ? ଚୁକ୍ତିକୁ ସିନେଟ ଅନୁମୋଦନ ନ କରିବାରୁ। ଘ ନମ୍ବର, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଦୁଇ ପ୍ରକାର ଆଇନଗତ ଅଧିକାର କ'ଣ ଥିଲା? ପ୍ରଥମ ଅଧିକାର ଥିଲା ସ୍ୱେଚ୍ଛାକୃତ ଓ ବାଧ୍ୟତାମୂଳକ। ଓ ନମ୍ବର, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଥିଲା? ଜେନେଭା ଠାରେ। ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଶ୍ରମିକମାନଙ୍କର ଅବସ୍ଥା ନିୟନ୍ତ୍ରଣ ପାଇଁ ଆନ୍ତର୍ଜାତିକ ନିୟମ ପ୍ରସ୍ତୁତ କରିବା। ସାର୍ ଅଞ୍ଚଳକୁ କେଉଁ ପଦ୍ଧତିରେ ନିଷ୍ପତ୍ତି ନିଆଯାଇ ଜର୍ମାନୀ ସହିତ ମିଶାଇ ଦିଆଯାଇଥିଲା? ଏକ ଗଣଭୋଟ ସଂଗଠିତ କରାଯାଇ। ସୋଭିଏତ ରୁଷିଆକୁ କାହିଁକି ଜାତିସଂଘର ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା? 1939 ମସିହା ରୁଷିଆ ଫିନଲାଣ୍ଡ ଆକ୍ରମଣ କରିବାରୁ ତାକୁ ବହିଷ୍କାର କରାଯାଇଥିଲା। 1930ର ଆର୍ଥିକ ମନ୍ଦାବସ୍ଥା ଯୋଗୁଁ ରାଷ୍ଟ୍ରଗୁଡ଼ିକ କିପରି ଅହେତୁ ଆକ୍ରମଣ ପ୍ରତି ମୌନ ସମ୍ମତି ଜଣାଇଲେ? ତୋଷଣ ଓ ଅଣହସ୍ତକ୍ଷେପ ନୀତି ଦ୍ୱାରା। ନିୟ, ଜାତିସଂଘ କେବେ ସଂଯୁକ୍ତ ରାଷ୍ଟ୍ରସଂଘ ସହିତ ମିଶିଗଲା? 1946 ମସିହା ଏପ୍ରିଲ 8 ତାରିଖ ଦିନ। 4 ନମ୍ବରର ଉତ୍ତର ରହୁଛି କର 3, ଖର 3, ଗର 3, ଘର 2, ର 3, ଚର IV ବା 4, ଛର 4, ଜର 4, ଝର 4, ନିୟର 3। ହେଲା ଚତୁର୍ଥ ପାଠର ପ୍ରଶ୍ନ ଉତ୍ତର।